ମହିଳା ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସର ପଞ୍ଚମ ପରାଜୟ। 6 ୱିକେଟରେ ବାଜି ମାରିନେଲା ଦିଲ୍ଲୀ କ୍ୟାପିଟାଲ୍ସ। ସ୍ମୃତି ମାନ୍ଧାନାଙ୍କ ନେତୃତ୍ୱାଧୀନ ଦଳ କ୍ରମାନ୍ୱୟରେ ପଞ୍ଚମ ମ୍ୟାଚ୍ ପରାସ୍ତ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ 6 ୱିକେଟରେ ଦିଲ୍ଲୀ କ୍ୟାପିଟାଲ୍ସଠାରୁ ପରାଜିତ ହୋଇଛି। ଡବ୍ଲ୍ୟୁପିଏଲ୍ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ 4 ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରିଥିଲା। ଆଉ ଏହାର ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 4 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ରୟାଲ ଚ୍ୟାଲେଞ୍ଜର୍ସର ଦୁଇ ଓପନର ସ୍ମୃତି ମନ୍ଧାନା ଓ ସୋଫି ଡିଭାଇନ୍ ପ୍ରାରମ୍ଭରୁ ବିଫଳ ହୋଇଥିଲେ। ମାନ୍ଧାନା 8 ଓ ସୋଫି 21 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ୱିକେଟର ପତନ ପରେ ବ୍ୟାଟିଂ କରିବାକୁ ଆସିଥିବା ଏଲିସ୍ ପେରି ଦୃଢ଼ ବ୍ୟାଟିଂ ଜାରି ରଖି ଅର୍ଦ୍ଧଶତକ ଅର୍ଜନ କରିବା ଫଳରେ ଦଳୀୟ ସ୍କୋର 150 ରନ୍ରେ ପହଞ୍ଚିଥିଲା। ସେ 52ଟି ବଲ୍ରୁ 4 ଚୌକା ଓ 5 ଛକା ବଳରେ ଅପରାଜିତ 67 ରନ୍ କରିଥିଲେ। ସେହିପରି ହିଥର ନାଇଟ୍ 11 ଓ ରିଚା ଘୋଷ 16ଟି ବଲ୍ରୁ ଦ୍ରୁତ 37 ରନ୍ ସଂଗ୍ରହ କରିଥିଲେ। ପେରି ଓ ରିଚାଙ୍କ ମଧ୍ୟରେ ଚତୁର୍ଥ ୱିକେଟରେ 47 ରନ୍ର ଭାଗିଦାରୀ ଗଠନ ହେବା ଫଳରେ ରୟାଲ ଚ୍ୟାଲେଞ୍ଜର୍ସ ଲଢୁଆ ସ୍କୋର ସଂଗ୍ରହ କରିବାରେ ସଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।